ଅଲିଭ ରିଡଲେ କଇଁଛଙ୍କର ଅନ୍ୟତମ ଏନ୍ତୁଡ଼ିଶାଳ କୁହାଯାଉଥିବା ଅସ୍ତରଙ୍ଗ ଦେବୀ ନାସିରେ ଚାଲିଛି ଅଲିଭ ରିଡଲେଙ୍କର ପ୍ରଜନନ ଋତୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ। ଏ ବର୍ଷ ରେକର୍ଡ ସଂଖ୍ୟକ କଇଁଛ ଆସିଥିବା ଅନୁମାନ କରାଯାଉଛି। ଦେବୀନାସୀ ଅଞ୍ଚଳରେ ଅଲିଭ ରିଡଲେ କଇଁଛ ଚଳିତ ବର୍ଷର ପ୍ରଥମ ଅଣ୍ଡାଦାନ କରିଛନ୍ତି। ସମୁଦ୍ର କୂଳରେ ପେଟ୍ରୋଲିଂ କରୁଥିବା ବନ କର୍ମଚାରୀମାନେ ଏହାକୁ ଠାବ କରିଥିଲେ।
ଦେବୀନାସୀ ଉପତ୍ୟକାରେ ପ୍ରଥମ କଇଁଛ ଆସି ଅଣ୍ଡାଦାନ କରିଛି, ଯେ ପାଖାପାଖି 127ଟି ଅଣ୍ଡା ଦେଇଛି ଏବଂ ସେ ଅଣ୍ଡା ଗୁଡ଼ିକୁ ସଂଗ୍ରହ କରି ଅସ୍ଥାୟୀ ହ୍ୟାଚେରୀରେ ବିଭାଗ ତରଫରୁ ରଖାଯାଇଛି। ଯେହେତୁ ଡିସେମ୍ବର ମାସରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଶା କରିବୁ ଏ ବର୍ଷ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବ ଏବଂ ବହୁ ସଂଖ୍ୟାରେ କଇଁଛ ଆସି ଏଇ ଦେବୀ ନଦୀ ଅବବାହିକାରେ ଅଣ୍ଡାଦାନ କରିବେ।
127ଟି ଅଣ୍ଡା ଦେବୀ ନାସିରେ ଥିବା ଅସ୍ଥାୟୀ ହାଚେରୀରେ ସାଇତି ରଖାଯାଇଛି। ତେବେ ଅଣ୍ଡା ଦେବାର 45 ଦିନ ପରେ ଏଥିରୁ ଶାବକ ଜନ୍ମ ନେଇ ସମୁଦ୍ର ମୁହାଁ ହେବେ। ସବୁ ବର୍ଷ ଭଳି ଚଳିତ ବର୍ଷ ବନ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।